ଦର୍ଶକ ବନ୍ଧୁ, ଆପାତତଃ ଏହି ଘଟଣା ଶୁଣିଲା ପରେ ଆପଣମାନେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବେ କି ବୈଶ୍ୱିକ ରାଜନୀତିରେ ଦେଶ ଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କ କେତେବେଳେ ବି ଭାଙ୍ଗିପାରେ, କେତେବେଳେ ବି ଗଢ଼ିପାରେ। ନିଜ ନିଜ ସ୍ୱାର୍ଥ ଏବଂ ନିଜ ନିଜ ଦେଶକୁ ଚଲାଇବା ପାଇଁ ଯେଉଁ ରଣନୀତି, ଏହା ସର୍ବଦା ଏକ ଅବିଶ୍ୱାସର ବାତାବରଣ ଭିତରେ ଗତି କରିଥାଏ। ସେ ଯେଉଁ ଦେଶ ହେଉ, ଦେଶ ଦେଶ ମଧ୍ୟରେ ଯେତେ ପ୍ରକାର ସମ୍ପର୍କ ଥିବାର ଦାବି କରାଯାଉଥିଲେ ମଧ୍ୟ ଏମିତି ଏକ ସମୟ ଆସେ ଯେଉଁଥିରେ ଦେଶ ନିଜର ସ୍ୱାର୍ଥକୁ ଆଗ ଦେଖି ଦୀର୍ଘଦିନର ବନ୍ଧୁତ୍ୱକୁ ମଧ୍ୟ ପଛରେ ପକାଇବା ପାଇଁ ଯେକୌଣସି ମୁହୂର୍ତ୍ତରେ ଚିନ୍ତା କରିପାରେ। ସମ୍ଭବତଃ ଭାରତ ଯେଉଁ ପରିମାଣରେ ଯେଉଁ ରୁଷର ଅସୁବିଧା ସମୟରେ ତେଲ ଆମଦାନୀ କରିଥିଲା ଏବଂ ଅନେକ ପ୍ରକାରର ରୁଷକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲା, ଏହା ପଛରେ ରୁଷ ଏବଂ ଭାରତର ସମ୍ପର୍କ ମଧ୍ୟ ରହିଥିଲା। ଏପରିକି ଲଗାତାର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ବିରୋଧ ସତ୍ତ୍ୱେ ମଧ୍ୟ ଭାରତ ଏହି ଧାରା ଜାରି ରଖିଥିଲା। ଏବଂ ଅପରପଟରେ ଯେହେତୁ ଚୀନ ଏବଂ ରୁଷର ମଧ୍ୟ ସମ୍ପର୍କ ରହିଥିଲା, କିନ୍ତୁ ଯେଉଁ ସମୟରେ ଭାରତ ରୁଷଠାରୁ ତେଲ ଆମଦାନୀ କରିବାରେ ରେକର୍ଡ଼ ସୃଷ୍ଟି କରିଥିଲା, ସେ ପର୍ଯ୍ୟନ୍ତ ଚାଇନା ସମ୍ଭବତଃ ଭାରତ ଭଳି ରୁଷ ପଛରେ ଠିଆ ହୋଇନଥିଲା। କିନ୍ତୁ ଏବେ ପରିସ୍ଥିତି ବଦଳିବାକୁ ଯାଉଛି। ଭାରତ ଯେଉଁ ପରିମାଣରେ ତେଲ ଆମଦାନୀ କରୁଥିଲା, ଏଥିରେ ବ୍ରେକ୍ ଲାଗିବାକୁ ମଧ୍ୟ ଯାଉଛି। ଅର୍ଥାତ୍ ଯେତେ ପରିମାଣରେ ଭାରତ ରୁଷଠାରୁ ତେଲ ଆମଦାନୀ କରୁଥିଲା, ଏହାର ମାନ ଏବେ ଧୀରେ ଧୀରେ କମିବା ଆରମ୍ଭ ହେବ ଏବଂ ଏହି କମିବା ଦ୍ୱାରା ଆଗାମୀ ଦିନରେ ଭାରତ ଅତ୍ୟନ୍ତ ମହଙ୍ଗା ଦରରେ ମଧ୍ୟ ତେଲ କିଣିବା ପାଇଁ ବାଧ୍ୟ ହେବ। ଜାଣିବା ଏ ପ୍ରସଙ୍ଗ କ'ଣ ରହିଛି। ଦର୍ଶକ ବନ୍ଧୁ, ଏପ୍ରିଲ ମାସ 2023ରେ ଭାରତ ଏକ ରେକର୍ଡ଼ କରିଥିଲା, କାରଣ ପ୍ରାୟ 1.68 ବା 68 ମିଲିୟନ ବ୍ୟାରେଲ ତେଲ ପ୍ରତିଦିନ ଭାରତ ରୁଷରୁ ଆମଦାନୀ ଜାରି ରଖିଥିଲା। ଚିନ୍ତା କରନ୍ତୁ, ଭାରତ 2023 ଏପ୍ରିଲ ବେଳକୁ ପ୍ରାୟ 36.4 ଶତକଡ଼ାର ତେଲ ଆମଦାନୀ ତ କରୁଥିଲା, କିନ୍ତୁ ପ୍ରତିଦିନ ଏହାର ପରିମାଣ ଥିଲା 1.68 ମିଲିୟନ ବ୍ୟାରେଲର ତେଲ ପ୍ରତିଦିନ ଭାରତ ରୁଷରୁ ଆମଦାନୀ କରୁଥିଲା। ଯଦି ଆମେ ମାର୍ଚ୍ଚ ମାସର ହିସାବକୁ ଦେଖିବା, ତାହେଲେ ମାର୍ଚ୍ଚ ମାସରେ ପ୍ରାୟ 33.8 ଶତକଡ଼ା ତେଲ ଆମଦାନୀ କରିଥିବା ବେଳେ ଏପ୍ରିଲ ମାସରେ ଏହା ଦ୍ରୁତ ଗତିରେ ଭାରତ ବଢ଼ାଇଥିଲା ଏବଂ 36.4 ଶତକଡ଼ାର ତେଲ ଆମଦାନୀ କରିଥିଲା। ଏବଂ ଏହି ତେଲ 36.4 ଶତକଡ଼ାର ଯେଉଁ ଆକଳନ, ଏହାକୁ ଯଦି ଆମେ ପ୍ରତିଦିନ ହିସାବ କରିବା, ତାହେଲେ ପାଖାପାଖି 1.68 ମିଲିୟନ ବ୍ୟାରେଲର ତେଲ ରୁଷଠାରୁ ଭାରତ ଆମଦାନୀ କରିଥିଲା। ଏମିତି ବି ଯଦି ଆମେ ଏକ ରିପୋର୍ଟକୁ ଦେଖିବା, ଭାରତ ତ ବିଭିନ୍ନ ଦେଶରୁ ତେଲ ଆମଦାନୀ କରିଥାଏ, କିନ୍ତୁ ଏହି ଆକଳନ ଏହା ଦର୍ଶାଏ କି ଭାରତ ଯେଉଁ ପରିମାଣରେ ଇରାକରୁ ତେଲ, ସାଉଦି ଆରବରୁ ତେଲ ଆମଦାନୀ କରିଛି, ଏ ଦୁଇଟି ଦେଶରେ ଯେତେ ପରିମାଣରେ ଭାରତ ତେଲ ଆମଦାନୀ କରିଛି, ଏ ଦୁଇ ଜଣଙ୍କୁ ଯଦି ମିଶାଇ ଦେବା, ତାହେଲେ ମଧ୍ୟ ଏହା ରୁଷର ସମକକ୍ଷ ହୋଇପାରିବ ନାହିଁ। ଅର୍ଥାତ୍ ଇରାକ ଏବଂ ସାଉଦି ଆରବରୁ ଭାରତ 32 ଶତକଡ଼ା ତେଲ ଆମଦାନୀ କରିଥିବା ବେଳେ କେବଳ ରୁଷ ଠାରୁ 36.4 ଶତକଡ଼ାର ତେଲ ଆମଦାନୀ କରିଥିଲା। ତେଣୁ ଏଥିରୁ ବୁଝିବାକୁ ହେବ ଯେ ଯେତେବେଳେ ଏ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଲଗାତାର ପ୍ରତିବନ୍ଧକ ଜାରି ରଖିଥିଲେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏବଂ ଏହି ପ୍ରତିବନ୍ଧକ ସତ୍ତ୍ୱେ ଲଗାତାର ଭାରତ ରୁଷ ଠାରୁ ତେଲ ଆମଦାନୀ ଜାରି ରଖିଥିଲା। କିନ୍ତୁ ଏବେ ଭାରତକୁ ସେଇ ପରିମାଣର ତେଲ ମିଳିବ ନାହିଁ, କାରଣ ଏହା ପଛରେ ଅଡ଼ଙ୍ଗା ଲଗାଇଛି ଚୀନ। ଚୀନ ଏବେ ଭରପୁର ମାତ୍ରାରେ ଭାରତଠାରୁ ଅଧିକ ତେଲ ରୁଷଠାରୁ ମଗାଇବା ଆରମ୍ଭ କରିଛି। ଏହାର ଆକଳନ ମଧ୍ୟ ଜବରଦସ୍ତ। ଅର୍ଥାତ୍ ଏବେ ପ୍ରାୟ ପାଖାପାଖି ଯେଉଁ ଚୀନ ଗତ 2022 ଡିସେମ୍ବର, 2023 ଜାନୁଆରୀ ଏବଂ ଫେବୃଆରୀ ମାସରେ 5.7ରୁ 8 ଶତକଡ଼ା ରୁଷରୁ ତେଲ ମଗାଉଥିଲା, ଏବେ ମାର୍ଚ୍ଚ ମାସରେ ସିଧାସଳଖ ଚୀନ 27.5 ଶତକଡ଼ାର ତେଲ ମଗାଇବା ଆରମ୍ଭ କରିଥିଲା ଏବଂ ଏପ୍ରିଲ ମାସରେ ଏହା ପ୍ରାୟ ପାଖାପାଖି 37.4 ଶତକଡ଼ା ବଢ଼ାଇ ଦେଇଛି। ଭାରତର କେତେ ଥିଲା? 36.4 ଶତକଡ଼ା। ଚାଇନା 37.4 ଶତକଡ଼ାର ତେଲ ରୁଷରୁ ଆମଦାନୀ କରିବା ବଢ଼ାଇ ଦେଇଛି ଏବଂ ଲଗାତାର ଏହା ଚୀନ ଜାରି ରଖିଛି। ଏବଂ ଯେହେତୁ ରଷିଆ ପାଖରେ ଚାଇନା ନାମକ ଏକ ବଡ଼ କଷ୍ଟମର ବା କ୍ରେତା ମିଳିଯାଇଛି ଏବଂ ଲଗାତାର ଚାଇନା ଏଇ ଦରରେ ସିଧାସଳଖ ରୁଷରୁ ତେଲ ଆମଦାନୀ ଜାରି ରଖିଛି, ଯାହା ଭାରତ ପାଇଁ ମୁସ୍କିଲ ପରିସ୍ଥିତି ସୃଷ୍ଟି କରିଛି। ଏହି ମୁସ୍କିଲ ଭିତରେ ଯେଉଁ କାରଣଟି ରହିଛି, ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ସମ୍ଭବତଃ ଗୋଟିଏ ଗ୍ରେଡ୍ ରହିଛି, ଅର୍ଥାତ୍ ରଷିଆ ବିଭିନ୍ନ ତେଲ ଉତ୍ପାଦ ଯେଉଁ କରିଥାଏ, ଏଥିରେ ଭିନ୍ନ ଭିନ୍ନ ଗ୍ରେଡ୍ର ତେଲ ଉତ୍ପାଦନ କରିଥାଏ ଏବଂ ଏହି ମଧ୍ୟରୁ ସବୁଠାରୁ ଯାହା ଭାରତ ରୁଷଠାରୁ ଆମଦାନୀ କରୁଥିଲା, ଏଥିରେ ଏକ ଗ୍ରେଡ୍ ରହିଥିଲା ଯାହାକୁ କୁହାଯାଏ ୟୁରାଲ ଗ୍ରେଡ୍। ଏହି ଗ୍ରେଡ୍ ଭାରତ ପାଇଁ କାହିଁକି ଆବଶ୍ୟକ ରହିଥିଲା ନା, ଏହି ଗ୍ରେଡ୍ରେ ମୋଟାମୋଟି ଭାବରେ ସଲଫରର ଅଧିକା ପରିମାଣ ରହିଥାଏ ଏବଂ ଯାହାକୁ କୁହାଯାଏ ସାବର ଅଏଲ୍। ସାବର ଅଏଲ୍ରେ ସଲଫରର ମାତ୍ରା ଅଧିକା ଥାଏ, ଯାହାକି 0.5 ଶତକଡ଼ାରୁ ଅଧିକା ଥାଏ। ଯେଉଁ ତେଲରେ 0.5 ଶତକଡ଼ାରୁ କମ୍ ସଲଫର ରହିଥାଏ, ଏହାକୁ ଲାଇଟ୍ ତେଲ ବା ସୁଇଟ୍ ତେଲ ବୋଲି କୁହାଯାଏ ଏବଂ ସହଜରେ ଏହା ମହଙ୍ଗା ରହିଥାଏ। ତେଣୁ ଭାରତର ରିଫାଇନାରୀମାନେ ଯେଉଁମାନେ ତେଲର ପ୍ରକ୍ରିୟାକରଣ କରନ୍ତି, ଏମାନେ କଞ୍ଚା ତେଲକୁ ସିଧାସଳଖ ଭାରତ ଆଣନ୍ତି, ଏଠାରେ ନିଜର କମ୍ପାନୀ ଦ୍ୱାରା ବିଶୋଧିତ କରନ୍ତି ଏବଂ ଏହି ତେଲକୁ ବ୍ୟବହାର ଯୋଗ୍ୟ କରାଯାଏ। ଏପରିକି ଏହି କମ୍ପାନୀମାନେ ଏହାକୁ ବିଦେଶକୁ ମଧ୍ୟ ରପ୍ତାନୀ କରିବାର ଖବର ମିଳିଥିବ। ତେଣୁ ଉଭୟ ଭାରତ ୟୁରୋପ ଦେଶମାନଙ୍କୁ ଏକ୍ସପୋର୍ଟ କରୁଥିବା ବା ରପ୍ତାନୀ କରୁଥିବା ବେଳେ ଭରପୁର ମାତ୍ରାରେ ଏହି ୟୁରାଲ ଗ୍ରେଡ୍ର ତେଲକୁ ରଷିଆରୁ ଆମଦାନୀ ଜାରି ରଖିଥିଲା, ଯାହା ଏବେ ଏହି ୟୁରାଲ ଗ୍ରେଡ୍ର ଯେଉଁ ଆମଦାନୀ ଚାଇନା ଭାରତଠାରୁ ଅଧିକା କରିବା ଆରମ୍ଭ କରିଛି ଏବଂ ଲଗାତାର ଏଭଳି ଭାବରେ ଚାଇନା ଏହି ଗ୍ରେଡ୍ର ତେଲକୁ ନିଜ ଦେଶକୁ ଆମଦାନୀ କରିବାର ଯେଉଁ ପ୍ରକ୍ରିୟା ରହିଛି, ଏହାକୁ ବଢ଼େଇ ମଧ୍ୟ ଦେଇଛି, ଯାହାକି ଭାରତରୁ ଅଧିକା। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏଭଳି ଘଟଣା ଦ୍ୱାରା ଭାରତ ଏବେ ଏହି ତେଲ ପାଇବାରୁ ପ୍ରାୟ ଧୀରେ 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 ବଞ୍ଚିତ ହେବା ଆରମ୍ଭ କରିବ। ଏଥିରେ ଭାରତର ଯେଉଁ ଲାଭଟି ଥିଲା, ତାହା ଥିଲା କି ଯେତେବେଳେ ଜି7 ସଂଗଠନ ଦ୍ୱାରା ରଷିଆ ଉପରେ ଏକ ପ୍ରତିବନ୍ଧକ ଲଗାଯାଇଥିଲା କି ରଷିଆରୁ ଯେ କେହି ବି ତେଲ କିଣିପାରିବେ, କିନ୍ତୁ ପ୍ରତି ବ୍ୟାରେଲ ପିଛା 60 ଡଲାରରୁ ଅଧିକାରେ ତେଲ କିଣିପାରିବେ ନାହିଁ। ସେହି ହିସାବରେ ଭାରତ 60 ଡଲାରରୁ କମ୍ରେ ମଧ୍ୟ ଏହି ତେଲକୁ ପାଉଥିଲା। କିନ୍ତୁ ଏବେ ଚୀନ ବଢ଼ାଇ ଦେବା ଦ୍ୱାରା ଭାରତ ଅପେକ୍ଷା ଚୀନ ଏବେ ରଷିଆର ସର୍ବାଧିକ ଆକୃଷ୍ଟ କରିପାରୁଥିବା ଭଳି କ୍ରେତା ହୋଇ ବାହାରିଛି ଏବଂ ଭାରତ ସହ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଚାଇନା ଭାରତକୁ ଟକ୍କର ଦେବା ମଧ୍ୟ ତେଲ ଆମଦାନୀ କ୍ଷେତ୍ରରେ ଦେଖାଦେଇଛି, ଯାହାକି ରଷିଆ ପାଇଁ ଭଲ, କିନ୍ତୁ ଭାରତ ପାଇଁ ଏହା ଏକ କ୍ଷତି ବୋଲି ମଧ୍ୟ ବୁଝିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠୁଛି, ଯେଉଁ ରଷିଆ 2022 ମସିହାରେ ଡିସେମ୍ବର ମାସରେ, 2023 ଜାନୁଆରୀ ଫେବୃଆରୀରେ କମ୍ ତେଲ ଆମଦାନୀ କରୁଥିଲା, ହଠାତ୍ ଏକଥା ବଢ଼ାଇ ଦେଲା କାହିଁକି? ଯେମିତି କହିଲି କି ୟୁରୋପିଆନ୍ ସଂଘ ତରଫରୁ ଅନେକ ପ୍ରକାରର ରଷିଆ ଉପରେ ପ୍ରତିବନ୍ଧକ ଲାଗିଥିଲା ଏବଂ ଏହାର ଏକ ଭୟ ରହିଥିଲା ଚୀନ ପ୍ରତି। ଚୀନ ସବୁବେଳେ ଏହି ପ୍ରତିବନ୍ଧକକୁ ଡରୁଥିଲା। କିନ୍ତୁ ଫେବୃଆରୀ ମାସରେ ଅଚାନକ ୟୁରୋପିଆନ୍ ସଂଘ ଦ୍ୱାରା ଏହି ପ୍ରତିବନ୍ଧକରେ କୋହଳତା ଦେଖାଗଲା ଏବଂ ଚାଇନାର କିଛି ରିଫାଇନାରୀ କମ୍ପାନୀକୁ ସୁଯୋଗ ମିଳିଲା ଯେ ଏମାନେ ରଷିଆରୁ ତେଲ ଆମଦାନୀ କରିପାରିବେ। ଫଳରେ ଧୀରେ ଧୀରେ ଚାଇନାର ଯେତିକି ରିଫାଇନାରୀ ଥିଲେ, ମିଳିତ ଭାବରେ ଏମାନେ ତେଲ ରୁଷରୁ ମଗାଇବା ଆରମ୍ଭ କରିଦେଇଛନ୍ତି। ଲଗାତାର ଏହି ପ୍ରକ୍ରିୟା ଜାରି ହେବା ପରେ ଭାରତ ପାଇଁ ଏକ ବଡ଼ ପ୍ରତିଦ୍ୱନ୍ଦିତା ଦେଖାଗଲା ଏବଂ ଲଗାତାର ଚୀନ ଏହି ତେଲକୁ ମଗାଇବା ମଧ୍ୟ ଆରମ୍ଭ କରିଦେଇଛି। ତେଣୁ ଜି7ର ଯେଉଁ ଡର ଥିଲା, ଏହା ଚାଇନାର ଫିଟି ଯାଇଛି। ଏଥିରେ ପୁଣି ଆଉ ପ୍ରକାର ଯେଉଁ ଘଟଣା ରହିଛି, ଯାହା ଭାରତକୁ କ୍ଷତିରେ ପହଞ୍ଚାଇବ। କ୍ଷତିରେ କେମିତି ପହଞ୍ଚିବ? ଏହାର ଦୁଇଟା କାରଣ ରହିଛି। ଗୋଟିଏ ହେଲା, ଯେଉଁ କ୍ରୁଡ୍ ଅଏଲ୍କୁ ବା ୟୁରାଲ ଗ୍ରୁପ୍ର କ୍ରୁଡ୍ ଅଏଲ୍କୁ ରଷିଆରୁ ଭାରତ ମଗାଉଥିଲା, ଏବେ ବିକଳ୍ପ ଭାବରେ ପଶ୍ଚିମ ଏସିଆର କିଛି ଦେଶ ଉପରେ ଭାରତ ନିର୍ଭର କରିବ। କିନ୍ତୁ ଏଥିରେ ଯେଉଁ ଅଡ଼ଙ୍ଗାଟି ହେଲା, ତାହା ହେଉଛି ଏଇ ଯେଉଁ ସାବର କ୍ୱାଲିଟି କହିଲି, ଯେଉଁଥିରେ ସଲଫର ମାତ୍ରା ଅଧିକା ଅଛି, ଏଭଳି ତେଲ ୱେଷ୍ଟ ଏସିଆ ବା ପଶ୍ଚିମ ଏସିଆ ଦେଶମାନଙ୍କରୁ ମଗାଇବାକୁ ହେଲେ ଭାରତକୁ ଏକ ଚୁକ୍ତି କରିବାକୁ ପଡ଼ିବ। ସେମାନଙ୍କ କହିବା କଥା ହେଲା କି ଲଗାତାର ଭାରତ କେତେ ପରିମାଣରେ ତେଲ ନେବ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଯଦି ଜାରି ରଖିବ, ତାହେଲେ ପଶ୍ଚିମ ଏସିଆ ରାଷ୍ଟ୍ରମାନେ ଭାରତକୁ ତେଲ ଯୋଗାଇବେ। ଇଏ ହେଲା ନମ୍ବର 1। କାରଣ ରଷିଆ ଯେଉଁ ତେଲ ଉତ୍ପାଦନ କରୁଥିଲା, ଭାରତ ସେଇଠାରେ ହିଁ ସ୍ପଟ୍ ବିଡ଼ିଂ କରୁଥିଲା, ସେଇଠାରେ ଧାର୍ଯ୍ୟ ଦର ସ୍ଥିର ହେଉଥିଲା ଏବଂ ତେଲ ଭାରତକୁ ଆସୁଥିଲା। କିନ୍ତୁ ପଶ୍ଚିମ ଏସିଆ ଦେଶମାନେ ଭାରତକୁ ତେଲ ଦେଲେ ଏଭଳି କୌଣସି ଘଟଣା ଦେଖିବାକୁ ମିଳିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ଯଦି ରଷିଆ ଠାରୁ ଆଉ ଥରେ ଭାରତ ତେଲ ଆମଦାନୀ କରିବା ଆରମ୍ଭ କରେ, ତାହେଲେ ସମ୍ଭବତଃ ଏହି ୟୁରାଲ ଗ୍ରେଡ୍ର ତେଲ ନ ମିଳି ମହଙ୍ଗା କ୍ରୁଡ୍ ଅଏଲ୍ ଭାରତ ଆଣିବାକୁ ବାଧ୍ୟ ହେବ, ଯାହାକି ମୁଁ ଆଗରୁ କହୁଥିଲି ସୁଇଟ୍ ବା ଲାଇଟ୍ ଗ୍ରେଡ୍ର ତେଲ, ଯାହାକି ଭାରତ ମହଙ୍ଗା ଦରରେ ରୁଷରୁ ଆଣିବାକୁ ପଡ଼ିବ। ଦୁଇଟି ଯେଉଁ ଗ୍ରେଡ୍ ରହିଛି, ଗୋଟିଏ ଗ୍ରେଡ୍ ହେଲା ESPO, ଯାହାକି ଯେଉଁଥିରେ ସଲଫର ମାତ୍ରା କମ୍ ରହିଛି ବା ଯାହାକୁ ସୁଇଟ୍ ଗ୍ରେଡ୍ ବା ଲାଇଟ୍ ଗ୍ରେଡ୍ର ତେଲ ବୋଲି କୁହାଯାଏ। ଏହା ମହଙ୍ଗା ଦର, ଏହା ମଧ୍ୟ ରୁଷରୁ ଆଣିବାକୁ ପଡ଼ିବ। ନଚେତ୍ ଯେଉଁ ସୋକୋଲ ଗ୍ରେଡ୍ ରହିଛି, ସାକାଲିନ୍ ପ୍ରୋଜେକ୍ଟ ରଷିଆର ଯେଉଁ ରହିଛି, ଏଥିରୁ ବି ମଧ୍ୟ ଭାରତ ଯଦି ତେଲ ଆଣେ, ତାହେଲେ ଏହା ମଧ୍ୟ ସୁଇଟ୍ ବା ଲାଇଟ୍ ଗ୍ରେଡ୍ର ତେଲ ହେବ, ଯାହା ଭାରତକୁ ମହଙ୍ଗା ପଡ଼ିବ। ଏଥିରେ ଭାରତର କ୍ଷତି ହେବାର ସମ୍ଭାବନା ଅଧିକ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଡିସକାଉଣ୍ଟ ପ୍ରାଇସ୍ରେ, ଅର୍ଥାତ୍ $60 ପ୍ରତି ବ୍ୟାରେଲର ତଳେ ଯେଉଁ ଭାରତ ତେଲ ପାଉଥିଲା, ଏହି ମହଙ୍ଗା ଦର ଭାରତ ପାଇଁ ଏହାଠାରୁ ନିଶ୍ଚିତ ମାତ୍ରାରେ ଅଧିକା ରହିବ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ଏବେ କ୍ଷତିର ସମ୍ଭାବନା ହେବାକୁ ଯାଉଛି। ଏଥିରେ ରଷିଆ ଏବଂ ଭାରତର ଯେଉଁ ସମ୍ପର୍କ ରହିଛି, ଏ ଦୃଷ୍ଟିକୋଣରୁ ଏଭଳି ତେଲ ଲେନଦେନ କାରବାରରେ ଭାରତ ଏବଂ ରଷିଆର ଆଗକୁ ପରିସ୍ଥିତି କ'ଣ ରହୁଛି, ଭାରତ ପାଇଁ ବିକଳ୍ପ ବ୍ୟବସ୍ଥା, ଆଉ ଯେଉଁ ଦେଶମାନେ ତେଲ ଯୋଗାଉଛନ୍ତି ସେମାନେ କେଉଁଭଳି ଭାବରେ ଭାରତ ସହ ଚୁକ୍ତି କରୁଛନ୍ତି ଏବଂ ଖାସ୍ କରି ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କ ଠାରୁ ଭାରତ ତେଲ ଆଣିବା ପାଇଁ ଯେଉଁ ବିକଳ୍ପ ଭାବରେ ଚିନ୍ତା କରିବ କି, ଖାସ୍ କରି ଅନ୍ୟାନ୍ୟ ଦେଶମାନଙ୍କରୁ ଭାରତ ତେଲ ଆଣିଲା ବେଳେ କେଉଁଭଳି ପରିସ୍ଥିତିର ସମ୍ମୁଖୀନ ହେବ ଆଦି ଇତ୍ୟାଦି ଅନେକ ବିକଳ୍ପ ଉପରେ ଅନେକ ଭବିଷ୍ୟତ ମଧ୍ୟ ନିର୍ଭର କରୁଥିବା ଜଣାପଡ଼ିଛି। ତେଣୁ ଆଗକୁ ଚାଲି ତେଲ ଦର ଉପରେ ସରକାରଙ୍କର ନିଷ୍ପତ୍ତି କେମିତି ରହିବ, ଖାସ୍ କରି ଆମଦାନୀକୁ ଦେଖି, ଏହା ମଧ୍ୟ ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।